ମାତ୍ର 27 ଲକ୍ଷ ଟଙ୍କାରେ 1 BHK flat, ପୁଣି ଭୁବନେଶ୍ୱରରେ, କେବେ ଶୁଣିଛନ୍ତି?
ମାତ୍ର 15 ଲକ୍ଷ ଟଙ୍କାରେ ଷ୍ଟୁଡିଓ ରୁମ୍, ପୁଣି ଲାଟ୍ରିନ୍ ବାଥରୁମ୍ ସହିତ ଗୋଟେ ବେଡରୁମ୍ ଆଟାଚ୍। ଜାଗାଟା କୋଉଠି ସାର୍?
ଜାଗାଟା ରହୁଛି ଆପଣଙ୍କର କଳ୍ପନା ଲକ୍ଷ୍ମୀ ବିହାର, ସମସ୍ତେ ଜାଣିଥିବେ। ଏଇ ଆପଣ ଦେଖିପାରୁଥିବେ ଓମ୍ ଗୁରୁକୁଲ ସ୍କୁଲ, ଏଇ ରୋଡରେ ଆମେ। ଆସନ୍ତୁ, ଫ୍ଲାଟ୍ ଭିତରକୁ ଯିବା।
ବର୍ତ୍ତମାନ ଆଜ୍ଞା ଆମେ ପହଞ୍ଚି ଯାଇଛୁ ବହୁତ ସୁପର ଲୋକେସନରେ, ବହୁତ ମସ୍ତ ଆପାର୍ଟମେଣ୍ଟ ନେଇକରି ଆପଣମାନଙ୍କ ପାଇଁ। ଦେଖିପାରୁଥିବେ, ଏଇଟା ଆମ ଆପାର୍ଟମେଣ୍ଟ ମୋ ଜଷ୍ଟ ବ୍ୟାକ୍ ସାଇଡ୍ରେ, ଯୋଉଠିକି ଆପଣ ପାଇବେ 1 BHK, 2 BHK ଆଉ ଷ୍ଟୁଡ଼ିଓ ଆପାର୍ଟମେଣ୍ଟ, ଯେଉଁ ଲୋକମାନେ ବହୁତ ଖୋଜୁଛନ୍ତି ନା କ'ଣ? ଏଇଟା ଆପଣ ଟିକେ ମ୍ୟାଡ଼ାମ୍ ବୁଝିବେ ଭଲସେ। ଦେଖନ୍ତୁ ମ୍ୟାଡ଼ାମ୍, କ'ଣ ଟିକେ କୁହନ୍ତୁ।
1 BHK ମତଲବ one room, hall and kitchen। 2 BHK କହିଲେ ଦୁଇଟା bedroom, hall and kitchen, latrine ସେଥିରେ ଅଛି। ଆଉ ଷ୍ଟୁଡିଓ ରୁମ୍ କହିବାକୁ ଗଲେ ଗୋଟେ ରୁମ୍, ସେଇଥିରେ ଆଟାଚ୍ ରହିଯାଉଛି କିଚେନ୍ ଆଣ୍ଡ ଆପଣଙ୍କର ଲାଟ୍ରିନ୍।
ଲୋକେସନ ଆଜ୍ଞା ବହୁତ ହି ମସ୍ତ ରହିବ। ଯେଉଁମାନେ ଭୁବନେଶ୍ୱରରେ ବି ରହୁଛନ୍ତି, ସେମାନେ ଜାଣିଥିବେ ଲକ୍ଷ୍ମୀ ବିହାର ଗୋଟେ କୋଉ ଭଳିଆ ଏରିଆ ଆଉ ଲକ୍ଷ୍ମୀ ବିହାରର ଡିମାଣ୍ଡ କେତେ। ଆପଣଙ୍କୁ ଯଦି ଆଜ୍ଞା ବିଶ୍ୱାସ ବି ହେଉନି, ଆପଣ ଗୁଗଲରେ ମାରିକି ଦେଖିଦିଅନ୍ତୁ ଲକ୍ଷ୍ମୀ ବିହାର ଏରିଆର ଡିମାଣ୍ଡ କେତେ ରହୁଛି। ଆଉ ଆମେ ଆପାର୍ଟମେଣ୍ଟ ଆପଣଙ୍କୁ ସେଇ ଜାଗାରେ ହିଁ ଆଣିକି ଦେଉଛୁ। ଯଦି ଆମେ ଡିଷ୍ଟାନ୍ସ ଉପରକୁ ଯିବା, ତାହେଲେ ମେନ୍ ରୋଡରୁ ଆମ ଆପାର୍ଟମେଣ୍ଟର ଡିଷ୍ଟାନ୍ସ ରହିବ ମାତ୍ର 350ରୁ 400 ମିଟର। ଆପଣ ଆଜ୍ଞା ଏଇଟା ଭାବିବେନି ଯେ ଆପଣ ଖାଲି ରାସ୍ତା ଦେଇକି ଆସିବେ। ଗୋଟେ ଭଲ ସୋସାଇଟି, ବଢ଼ିଆ ବଢ଼ିଆ କଲୋନୀ ଦେଇକି ହିଁ ଆପଣ ଆସିକି ଆପାର୍ଟମେଣ୍ଟରେ ପହଞ୍ଚିବେ।
ଆମର ଯେଉଁ ଆପାର୍ଟମେଣ୍ଟ ରହୁଛି ନା ଆଜ୍ଞା, ବହୁତ ହାଇଲି ଡେଭଲପମେଣ୍ଟ ଏରିଆରେ ଆପଣ ଏ ଆପାର୍ଟମେଣ୍ଟ ପାଉଛନ୍ତି। ଏଥିରେ ଆପଣଙ୍କର 1 BHK, 2 BHK ସବୁ ତ ପାଇଲେ। ଆଉ ଗୋଟେ ଜିନିଷ ବଡ଼ ରହୁଛି କ'ଣ ନା, 2 BHKର ଏଠି ଆପାର୍ଟମେଣ୍ଟ ଆପଣଙ୍କର 15,000 ଟଙ୍କା କେବଳ ଭଡ଼ା ହିଁ ଯାଉଛି। ଆଉ ଏ ଜାଗାର ଲ୍ୟାଣ୍ଡ ଭ୍ୟାଲୁଏସନ୍ ଯଦି ଆମେ ଦେଖିବା ନା, କେବଳ ଗୋଟେ ସ୍କୋୟାର ଫୁଟ ହେଉଛି 3500ରୁ 4000 ଟଙ୍କା। ତ ଆପଣ ଜାଣିପାରୁଥିବେ କେତେ ଭଲ ସୋସାଇଟି, ପୁରା ନିରାପଦରେ ଆପଣଙ୍କୁ ଏଇଭଳିଆ ଏରିଆରେ ଆପଣ ଆପାର୍ଟମେଣ୍ଟ ପାଉଛନ୍ତି। ଏବେ ଡେରି କରିବାନି, ଆସନ୍ତୁ ଯିବା, ଦେଖିବା ଆପାର୍ଟମେଣ୍ଟ ଭିତରେ ଆମର ରୁମ୍ କେମିତି କ'ଣ ଅଛି। ଏଇଟା ହେଉଛି ଆମର ପାର୍କିଂ ଏରିଆ। ଆସନ୍ତୁ, ମୁଁ ଆପଣଙ୍କୁ ଭିତରକୁ ଦେଖାଉଛି ଆମର ପାର୍କିଂ ଏରିଆଟା। ଆପଣ ଦେଖିପାରୁଥିବେ କେତେ ସ୍ପେସ୍ ଅଛି। ଯେଉଁମାନେ ବି ଆପାର୍ଟମେଣ୍ଟ ନେଉଛନ୍ତି ନା, ଆପଣଙ୍କର ସବୁ ଗାଡ଼ି ତ ରଖିବା ପାଇଁ ଜାଗା ହେବନି। ଟୁ ହ୍ୱିଲର ଯେଉଁମାନଙ୍କର ଅଛି ବା ଫୋର୍ ହ୍ୱିଲର ଯାହାର ବି ଅଛି, ଟୁ ହ୍ୱିଲର ଆପଣ ଏଠି ଆରାମସେ କମ୍ଫର୍ଟେବଲି ରଖିପାରିବେ। ଆଉ ଫୋର୍ ହ୍ୱିଲର ଆପଣଙ୍କର ସୋସାଇଟି ବାହାରେ ଯେମିତି ପାର୍କିଂ କରୁଛନ୍ତି, ଆପଣ ସେମିତି ପାର୍କିଂ କରିପାରିବେ। ଆଉ ଜିନିଷ ଆପଣ ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ରେ ଆମର ସବୁ କାମ ଚାଲିଛି। ଦେନ୍ ଯେତେବେଳେ ବି ଆପଣ ନେଉଛନ୍ତି, ଆପଣଙ୍କୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ପ୍ରୋସେସ୍ ସବୁ ସାରିକି ଆପଣଙ୍କ ହାତକୁ ହ୍ୟାଣ୍ଡ ଓଭର କରାହେବ। ଏବେ ଜିନିଷ ରହିଲା କ'ଣ ନା, ଆମର ଷ୍ଟୁଡ଼ିଓ ରୁମ୍, 1 BHK, 2 BHK ଦେଖିବାର ଟାଇମ୍। ଆସନ୍ତୁ, ମୁଁ ଆପଣଙ୍କୁ 1 BHK, 2 BHK ଆଉ ଷ୍ଟୁଡ଼ିଓ ରୁମ୍ ଦେଖାଉଛି।
ଚାଲନ୍ତୁ, ବର୍ତ୍ତମାନ ଆମେ ଷ୍ଟୁଡ଼ିଓ ରୁମ୍ଟା ଦେଖିବା। ଆସନ୍ତୁ, ଏଇଟା ଦେଖନ୍ତୁ, ଟୋଟାଲ ହେଲା ରୁମ୍ଟା। ଏଠି ଆପଣଙ୍କର ବହୁତ ବଡ଼ ଗୋଟେ ବେଡରୁମ୍ ପାଉଛନ୍ତି। ତା ସହିତ ଦେଖନ୍ତୁ, ଦୁଇଟା ବି ୱିଣ୍ଡୋ ଅଛି ଦୁଇଟା, ଆପଣଙ୍କର ଭେଣ୍ଟିଲେସନ୍ ପାଇଁ ବହୁତ ଭଲ ହେବ। ର୍ୟାକ୍ ଦିଆହେଉଛି। ତେଣୁକରି ଆପଣ ଏଇ କାମଟା କମ୍ପ୍ଲିଟ୍ ହେଲା ପରେ ଆହୁରି ଭଲ ଦେଖାଯାଉଛି। ସେଇଟା ବି ଆମେ ଭିଡ଼ିଓ ଆଉଥରେ ଦେଖେଇବୁ ଆପଣଙ୍କୁ। ତ ଚାଲନ୍ତୁ, ଆମେ ବାଥରୁମ୍ଟା ଦେଖିବା।
ଏ ଦେଖୁଛନ୍ତି, ଏଠି ବାଥରୁମ୍ ଆମର ଅଛି। ବର୍ତ୍ତମାନ କାମ ଅଛି, ଟିକେ ବାଥରୁମ୍ ମଳା ଅଛି, ବଟ୍ ଆପଣ ପାଇପ୍ ଭଲ କ୍ଲିନ୍ ହେଇକି ପାଇବେ ବାଥରୁମ୍ ଆଫ୍ଟର 15 ଡେଜ୍। ଆଉ ଦେଖିପାରୁଥିବେ କିଚେନ୍ ଆମର।
କିଚେନଟା ଯୋଉଟା ରହୁଛି ଆମର କ'ଣ ନା, କିଚେନ ଦେଖୁଥିବେ ଏଠି କ'ଣ ବ୍ୟାଚେଲର ଚଳିବା ପାଇଁ ଏଇଟା ସବୁଠୁ ବେଷ୍ଟ ହେବ। ଆଉ ଆଜ୍ଞା, 15 ଲକ୍ଷ ଟଙ୍କାରେ ଏଇଭଳିଆ ହଟ୍ ଲୋକେସନରେ କ'ଣ ମିଳିବ କି? ଏ ଜାଗାରେ କ'ଣ ନା, ଆପଣଙ୍କର ଯଦି ଛୋଟ ଫ୍ୟାମିଲି, ତ ଆପଣ ବହୁତ କଷ୍ଟ କରିକି ବଜେଟ୍ ଆପଣ କମ୍ ସଞ୍ଚୟ କରୁଛନ୍ତି, ତାଙ୍କ ପାଇଁ ଏଇଟା ସବୁଠୁ ସୁଇଟେବଲ୍ ରହିବ, ବେଷ୍ଟ ରହିବ। ଆପଣ ଆରାମସେ ଗୋଟେ ଛୋଟ ଫ୍ୟାମିଲିକୁ ନେଇକି ଏଠି ଚଳିପାରିବେ। ଦେନ୍ ଏଇଭଳିଆ ଏତେ କମ୍ ପଇସାରେ ଏଇଭଳିଆ ଲୋକେସନରେ ବି ଘର ମିଳିବା କଷ୍ଟ, ସେଇଟା ଭାବନ୍ତୁ। ଏ ଜାଗାରେ ଲ୍ୟାଣ୍ଡର ଭ୍ୟାଲୁଏସନ୍ ଆଜ୍ଞା ବହୁତ ଅଧିକ ରହୁଛି। ତ ଜିନିଷ ତ ଆପଣ ଦେଖିଲେ ସବୁ ଜିନିଷ। ଏବେ ଆମେ କ'ଣ କରିବା ନା, ଆମର 1 BHK ଆଉ 2 BHK ଦେଖିବା। ଆସନ୍ତୁ।
Let's go.
ଏବେ ଦେଖିବା ଆମେ 1 BHK। ଆଜ୍ଞା, ଗୋଟେ ଜିନିଷ ଆପଣଙ୍କୁ କହି ରଖିବି, ଘର ପୁରା ସୁପର ହେଇଛି। ଏଇ ବଜେଟରେ ଆପଣ ଯଦି ଏଇ ପର୍ଟିକୁଲାର ଏରିଆରେ ଖୋଜିବେ, ତାହେଲେ ଆପଣ କଦାପି ପାଇବେନି। ରିସେଣ୍ଟରେ ଏବେକା ଟାଇମରେ ଏଠି 1 BHK ଚାଲିଛି 40ରୁ 45 ଲକ୍ଷ ଟଙ୍କା। ଏବେ ଦେଖିପାରୁଥିବେ, ଏବେ ଆମେ ପହଞ୍ଚି ଯାଇଛୁ ଆସିକି ହଲ୍ରେ। ଆପଣ ଏଟାକୁ ହଲ୍ କହିପାରନ୍ତି, ଡାଇନିଂ କହିପାରନ୍ତି। 1 BHKର ଫ୍ରଣ୍ଟରେ ହିଁ ଏଇଟା ଆପଣଙ୍କୁ ପାଇଯିବ, ଗେଟ୍ ଫ୍ରଣ୍ଟରେ। ଆଉ ଯଦି ଆମେ ଦେଖିବା, ଭେଣ୍ଟିଲେସନ ପାଇଁ ଟୋଟାଲି ଟେନସନ୍ ହେବାର ନାହିଁ। ଗୋଟେ ସ୍କାଇଲାଇଟ୍ ସହିତ ଗୋଟେ ବଡ଼ ୱାଇଡ୍ ୱିଣ୍ଡୋ ଆପଣଙ୍କୁ ମିଳିଯାଉଛି ଭେଣ୍ଟିଲେସନ ବାବଦକୁ। ତାପରେ ଆସନ୍ତୁ ଦେଖିବା, ହଲ୍ ସହିତ ଆଟାଚ୍ ହେଇଛି ଗୋଟେ କିଚେନ୍ ଆଉ ଆପଣଙ୍କୁ ବାହାରେ ବି ମିଳିଯାଉଛି ବେସିନ୍, ଯୋଉଟାକି ଆପଣ ଏକ୍ସଟର୍ନାଲ ୟୁଜ୍ କରିପାରିବେ। ଏବେ କିଚେନ୍ ଆପଣ ନର୍ମାଲି ଦେଖିପାରୁଥିବେ, ଯେତିକି ସାଇଜ୍ ରହିବା କଥା, ହାଇଟ୍ ବି ଯେତିକି ରହିବା କଥା, ସେତିକି ଆପଣଙ୍କୁ ମିଳିଯାଉଛି। ୟୁଜୁଆଲି ଆଜ୍ଞା 1 BHK ରୁମ୍ରେ ବେଶୀ ବଡ଼ କିଚେନ୍ ଦିଆଯାଏନି, ତ ସେଇ ହିସାବରେ ଦିଆହେଇଛି। ଆପଣ ଏଠି ଦେଖିପାରୁଥିବେ ବି ବହୁତ ସାରା ଏରିଆରେ ପଏଣ୍ଟ ଦିଆହେଇଛି, ସୁଇଚ୍ ଲଗାହେଇଛି, କିନ୍ତୁ ମ୍ୟାକ୍ସିମମ୍ କାମ ଏବେ କମ୍ପ୍ଲିଟ୍ ହେଇନି। ଇଣ୍ଟେରିୟର କାମ ଏବେ ଚାଲିଛି। ତ ଏଟା କମ୍ପ୍ଲିଟ୍ ହେଲା ପରେ ହିଁ ଆପଣଙ୍କୁ ଜାଗା ମାନେ ଘର ହ୍ୟାଣ୍ଡ ଓଭର କରାଯିବ। ଏବେ ସାର୍, ରୁମ୍ଟା ଦେଖେଇ ଦିଅନ୍ତୁ ଆପଣ।
ଯେମିତି ବର୍ଷା ମ୍ୟାଡ଼ାମ୍ କହିଲେ, ଆମ ଦେଖନ୍ତୁ ବର୍ତ୍ତମାନ ମେନ୍ ବେଡରୁମ୍କୁ ଏଠି ଗୋଟେ ଆମ ଦେଖନ୍ତୁ ଡୋରଟେ ଦିଆହେଇଛି ବାହାରକୁ ଯିବା ପାଇଁ।
ଏଇ ଡୋର ଡାଇରେକ୍ଟ ଆପଣ ବାହାରକୁ ବି ଚାହିଁଲେ ଯାଇପାରିବେ।
ଯାଇପାରିବେ।
ଗୋଟେ
ଏଠି ବି ଦେଖନ୍ତୁ, ଡୋର ବି ପୁରା ଫିନିସିଂ ପୁରା ହାଇ କ୍ୱାଲିଟି ଦିଆଯାଏ ଆଜ୍ଞା। ଘରେ ବି ଆପଣ ଏତିକି ମୁଁ ଗ୍ୟାରେଣ୍ଟି କହୁଛି, ଘରେ ଯେତିକି ସାମାନ ଲାଗିଛି ନା, ସବୁ ଟପ୍ କ୍ୱାଲିଟି ସାମାନ। ଦେଖିପାରୁଥିବେ। ବର୍ତ୍ତମାନ ଆଜ୍ଞା ସବୁଠୁ ବଡ଼ ଜିନିଷ ବେଡରୁମ୍। ଗୋଟେ ଘର ସବୁଠୁ ବେଡରୁମ୍ ଯଦି ସ୍ପେସ୍ ନଥିବ ନା ଆଜ୍ଞା, ରହିବା ଭଲ ଲାଗିବନି। ଆଉ ଏତିକି ବଜେଟରେ ଏଇ ଏରିଆରେ ଏତିକି ବଡ଼ ସ୍ପେସ୍ ଦେଖନ୍ତୁ, ଦିଟା ଏତେ ବଡ଼ ବଡ଼ ୱିଣ୍ଡୋ ଦିଆଯାଇଛି କେବଳ ଭେଣ୍ଟିଲେସନ ପାଇଁ। ଦେଖନ୍ତୁ, ଏତେ ଲାଇଟ୍, ଏବେ ଲାଇଟ୍ ବି ଲଗାଇନି, ଏତେ ଲାଇଟିଂ ଆସୁଛି। ତା ସହିତ ଦେଖନ୍ତୁ ଆପଣ ଗୋଟେ ଆଟାଚ୍ ବାଥରୁମ୍ ପାଇଁ ବହୁତ ସୁନ୍ଦର ବାଥରୁମ୍। ଆଉ ଯେମିତି ମ୍ୟାଡ଼ାମ୍ କହିଲେ, ବର୍ତ୍ତମାନ ଇଣ୍ଟେରିୟର କାମ ଚାଲିଛି, ତ ଆପଣ କବର୍ଡ ଫବର୍ଡ ସବୁ ଇଣ୍ଟେରିୟର କାମ ଚାଲିଛି, ଧୂଳି ହେଇକି ଅଛି, ବଟ୍ ସେଥିପାଇଁ ଜମା ଟେନସନ୍ ନେବେନି, କାହିଁକି ହାର୍ଡଲି 20 ଡେଜ୍ ଭିତରେ ଆପଣଙ୍କୁ ରେଡି ଟୁ ମୁଭ୍ ଘର କରିକି ଦିଆହବ, ସେଇଟା ବି ଏଇ ରେଟ୍ରେ। ଚାଲନ୍ତୁ ବର୍ତ୍ତମାନ ବାହାରକୁ ଯିବା ଆଉ ଗୋଟେ ରାସ୍ତାରେ। ଆସିଥିଲେ ଗୋଟେ ରାସ୍ତାରେ, ଏବେ ବାହାରେ ଆଉ ଗୋଟେ ରାସ୍ତାରେ।
ଦେଖିବା ଏବେ ଆମେ 2 BHK, 2 BHK ଟା କେମିତି କଣ ରହୁଛି।
ଚାଲନ୍ତୁ।
ଆସନ୍ତୁ।
ଆସନ୍ତୁ ଆଜ୍ଞା, ଆମେ ଆପଣଙ୍କୁ ଦେଖେଇବା ଏବେ 2 BHK room. ଆମେ ଏବେ ଆସି ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମର ହଲ୍ ହେଲା। ହଲ୍ରେ ଆପଣ ପାଉଛନ୍ତି ଦିଟା ସ୍ପେସିୟସ୍ ଝରକା ଆଉ ହଲ୍ ବି ବହୁତ ହି ସ୍ପେସିୟସ୍ ଅଛି। ଏବେ ୱିଣ୍ଡୋ ଓପନ୍ କରିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣଙ୍କୁ ଭେଣ୍ଟିଲେସନ୍ ପାଇଁକା କୌଣସି ପ୍ରୋବ୍ଲେମ୍ ହେବନି, ମସ୍ତ ଭେଣ୍ଟିଲେସନ୍ ପାଇବେ। ଏପଟେ ଗୋଟେ ୱିଣ୍ଡୋ ରହିଲା, ସେପଟେ ମଧ୍ୟ ଗୋଟେ ୱିଣ୍ଡୋ ରହିଲା ଆଉ ନଜାରା ବି ବହୁତ ବଢ଼ିଆ। ପାଖ ଆଖରେ ଦେଖନ୍ତୁ ସବୁ ଆପାର୍ଟମେଣ୍ଟ ହେଇଛି, ମସ୍ତ ଡେଭଲପମେଣ୍ଟ ଅଛି। ତାପରେ ଦେଖନ୍ତୁ, ଏଇଠି ଆପଣ ବେସିନ୍ ବି ପାଇଯିବେ ଆପଣ ନର୍ମାଲ ୟୁଜ୍ ପାଇଁକା। ଦେନ୍ ଆମେ ଆସିଲେ କିଚେନ୍ ପାଖକୁ। କିଚେନ୍ରେ ଆପଣଙ୍କର ଏଇଟା ରହିଲା କିଚେନ୍। ଆପଣଙ୍କର ଯଦି ଅଧିକା କିଛି ଆବଶ୍ୟକ ରହୁଛି ଜିନିଷପଟା ଷ୍ଟୋରେଜ୍ କରିବା ପାଇଁକା, ଏଠି ଆପଣ କବର୍ଡ଼ ବନେଇକି ମଧ୍ୟ ରଖିପାରିବେ। ଯେହେତୁ ଏଇଟା ଆପଣଙ୍କର ଡାଇନିଂ ହଲ୍ ରହୁଛି, ଏଠି ଆପଣ କବର୍ଡ଼ ବନେଇକି କିଛି ବି ଜିନିଷ ରଖିପାରିବେ ନର୍ମାଲି। ଦେନ୍ ତାପରେ ଆସନ୍ତୁ ଆମର ମାଷ୍ଟର ବେଡରୁମ୍କୁ ଯିବା। ଏଇଟା ହେଉଛି ଆମର ମେନ୍ ଡୋରଟେ ଗୋଟେ ହେଲା। ଏଠି ଆପଣ ଏଇ ଡୋରକୁ ମତଲବ ଲକ୍ କରିପାରିବେ। ଏପଟେ ଗୋଟେ ଡୋର ଅଛି, ଦୁଇଟା ଡୋର ଏଠି। ଏପଟେ ବି ଏଣ୍ଟ୍ରି କରିପାରିବେ, ଏଇ ସାଇଡ଼୍ରେ ବି ଏଣ୍ଟ୍ରି କରିପାରିବେ। ଏଇଟା ଆସିଲା ମାଷ୍ଟର ରୁମ୍। ମାଷ୍ଟର ରୁମ୍ଟା ଆପଣଙ୍କୁ ଶାନ୍ତନୁ ସାର୍ ବୁଝେଇବେ।
ତ ସେଫ୍ଟି କଥା ଯଦି ଆପଣ ଯିବେ, ଏଇ ଯେଉଁ ବେଡରୁମ୍ଟା ଆପଣଙ୍କ ବେଡରୁମ୍ ଭିତରକୁ ଆସିଲା ବେଳକୁ ମାଷ୍ଟର ବେଡରୁମ୍ ସୁପ୍ରିୟା ମ୍ୟାଡ଼ାମ୍ ଗୋଟେ ବାଟରେ ଗୋଟେ କବାଟ ଦେଖେଇଲେ ଆମର, ସେଟା ଆପଣଙ୍କର ସେଫ୍ଟି ପାଇଁ ଆଜ୍ଞା ପୁରା ମସ୍ତ ରହିବ। ଆଉ ଏଇ ଯେଉଁ ମାଷ୍ଟର ବେଡରୁମ୍ କଥା ମୁଁ ଆପଣଙ୍କୁ କହିଲି, ବ୍ୟାକ୍ ସାଇଡ଼୍ରେ ମୋର ଦେଖିପାରୁଥିବେ ସ୍ପେସିୟସ୍ ୱିଣ୍ଡୋ ଗୋଟେ ଅଛି। ୟାର ବି ଫିନିସିଂ ବହୁତ ବଢ଼ିଆ ଅଛି। ବାହାର ନଜାରା ମୁଁ ବି ୟାର ଦେଖେଇବା ପାଇଁ ଚାହିଁବି। ଭେଣ୍ଟିଲେସନ୍ ପାଇଁ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। ପୁରା ଆପାର୍ଟମେଣ୍ଟ ବାହାରେ ଭର୍ତ୍ତି ହେଇଯାଇଛି, ସୋସାଇଟି ବହୁତ ଡେଭଲପମେଣ୍ଟ ଅଛି। ଏଇଟା ଗୋଟେ ରହିଲା ଆପଣଙ୍କର ଲାଟ୍ରିନ୍ ଆଣ୍ଡ ବାଥରୁମ୍। ୟା ଭିତରେ ଆପଣ ଏଇଟାକୁ ୟୁଜ୍ କରିପାରିବେ। ଯାହା ବି ଛୋଟ ମୋଟ କାମ ଅଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ଦିଆଯିବ। ଆଉ ଏଇଟା ରହିଲା ଆପଣଙ୍କର କବର୍ଡ। ନର୍ମାଲ ଜିନିଷ କ'ଣ ନା ସଜାସଜି ପାଇଁ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ବେଡରୁମ୍ରେ ଆପଣଙ୍କର ଟୟ ଫୟ ହଉ କି ଯାହା ଗୋଟେ ଡେକୋରେସନ୍ ଆଇଟମ୍ ରଖିଲେ ରୁମ୍ଟା ଭଲ ଲାଗେ। ତ ଏଇଟା ରହୁଛି ଗୋଟେ ରୁମ୍, ଆପଣଙ୍କୁ ନିଟ୍ ଆଣ୍ଡ କ୍ଲିନ୍ କରି ଦେଖିଲି। ଏବେ ମୁଁ ଆପଣଙ୍କୁ ଦେଖେଇବି ଆମର ସେକେଣ୍ଡ ବେଡରୁମ୍। ଆସନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖାଉଛି ଆମର ସେକେଣ୍ଡ ବେଡରୁମ୍। ସେକେଣ୍ଡ ବେଡରୁମ୍ ପୂର୍ବରୁ ଆପଣଙ୍କ ମାଇଣ୍ଡରେ ଗୋଟେ ଜିନିଷ ଥିବ ଯେ କ'ଣ ଆମେ ହଠାତ୍ ଭିତରକୁ ପଶି ଆସିଲୁ, କିନ୍ତୁ ସେଇଟା ନୁହେଁ ଆଜ୍ଞା। ଏଇଟା ରହୁଛି ଯେଉଁ ଆମର, ଏଇଟାରେ ଆମର ଆଗରୁ ଗୋଟେ ଦିଆଯାଇଥିଲା ଏଇ ଟାଇପ୍ର ସେଲ୍ଫ, ଆପଣ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ଗୋଟେ ପଡ଼ିଛି। କିନ୍ତୁ ଏ ଜାଗାରେ ଗୋଟେ ଆମେ ଡୋର୍ ଲଗେଇ ଦେଉଛୁ, ଯାହାକି ଆପଣଙ୍କର କମ୍ୟୁନିକେସନ୍ ପାଇଁ ଏପଟ ରୁମ୍ରୁ ଏପଟ ରୁମ୍କୁ ସବୁଠୁ ବେଷ୍ଟ ରହିବ। ତାପରେ ବି ଆପଣ ସେପଟ ଡୋର୍ରେ ବି ବୁଲିକି ଆସିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏ ଜାଗାଟାରେ ଆମେ ଗୋଟେ ଡୋର୍ ବି ଲଗେଇ ଦେଉଛୁ। ଆପଣଙ୍କର ସେକେଣ୍ଡ ବେଡରୁମ୍ ରହୁଛି ଆମର ଏଇଟା। ତ ଏ ଜାଗାରେ ଆପଣ ଦେଖିପାରୁଥିବେ ଯେଉଁ ପ୍ଲାଏ ସିଷ୍ଟମ୍ ସବୁ କରାହେଇଛି, ତ ଏଇଟା ଆଗରୁ ଭଡ଼ା ପ୍ରପୋଜାଲରେ ୟୁଜ୍ ହେଉଥିଲା, କାହିଁକିନା ଏ ଜାଗାରେ ଭଡ଼ାର ଭ୍ୟାଲ୍ୟୁ ମଧ୍ୟ ବହୁତ ଅଧିକ ଯାଏ। ତ ସେଥିପାଇଁ ଏଇଟା ଗୋଟେ ରୁମ୍ ଭାବରେ ଆପଣ ୟୁଜ୍ କଲେ। ଏଇଟା ବି ଗୋଟେ ମାଷ୍ଟର ବେଡରୁମ୍, କାହିଁକିନା ଦେଖନ୍ତୁ ଦୁଇଟା ମାଷ୍ଟର ବେଡରୁମ୍ କେବେ ହେଲେ ବି ଗୋଟେ 2 BHK ଫ୍ଲାଟ୍ରେ ମିଳେନି, ପୁଣି ଏଇ ରିଜନେବଲ୍ ପ୍ରାଇସ୍ରେ। ଏପଟେ ଗୋଟେ ଆପଣଙ୍କର ରହିଲା ସ୍ପେସିୟସ୍ ଝରକା, ମୁଁ ଏଇଟା ବି ଆପଣଙ୍କୁ କ୍ଲିନ୍ କରିକି ଦେଖାଉଛି, ଦେଖିପାରୁଥିବେ। ଏପଟେ ଆପଣଙ୍କର ଭେଣ୍ଟିଲେସନ୍ ପାଇଁ ରହିଲା। ଆଉ ସେମ୍ ଜିନିଷ ମୁଁ ଆପଣଙ୍କୁ କହିଥିଲି, ବେଡରୁମ୍ରେ ସବୁଠୁ ମେନ୍ ଜିନିଷ ଥାଏ ଯେ ସମସ୍ତଙ୍କର ଇଚ୍ଛା ଥାଏ ଗୋଟେ ବେଡରୁମ୍ଟା ଭଲ ଭାବରେ ସଜାଇବା ପାଇଁ। ଏଠି ବି ଆପଣ ସେଲ୍ଫରେ ଆରାମସେ ସଜେଇ ପାରିବେ। ଦୁଇଟା ଝରକା ପାଉଛନ୍ତି। ଏପଟେ ରହିଲା ଆପଣଙ୍କର ଗୋଟେ ବେସିନ୍, ଆଉ ଏପଟେ ବି ଆମର ରହୁଛି ନା କ'ଣ ନା latrine and bathroom. Latrine and bathroom B good କଣ୍ଡିସନରେ ଅଛି। ଆପଣଙ୍କୁ ଯାହା ବି ଛୋଟ ମୋଟ କାମ ଆପଣ ଦେଖିପାରୁଥିବେ, ଏସବୁ ଛୋଟ ମୋଟ ଜିନିଷ ଆମେ ଆପଣଙ୍କୁ ନିଟ୍ ଆଣ୍ଡ କ୍ଲିନ୍ କରିକି ହ୍ୟାଣ୍ଡ ଓଭର କରିବୁ। ଦେନ୍ ଏଇସବୁ ଜିନିଷଟା ଆପଣ ଏ ଜାଗାରେ ମୁହଁ ବି ଧୋଇପାରିବେ। ମନେକର ସକାଳୁ ମର୍ଣ୍ଣିଂରୁ ଉଠୁଛନ୍ତି, ପୁରା ଫ୍ରେଶ୍ ହେବାର ଅଛି, ତ କୁଆଡ଼େ ଯିବା ପାଇଁ ପଡ଼ିବନି। ଏଇ ଜାଗାରେ ଆପଣଙ୍କର ପାଣି ୱାର୍କିଂ କଣ୍ଡିସନରେ ଅଛି, ଆପଣ ଏ ଜାଗାରେ ନିଜ ମୁହଁ ଫ୍ରେଶ୍ କରିକି ବାହାରି ପାରିବେ। ଦେନ୍ ଆଉଟରେ ବାହାରିବା ପାଇଁ ମଧ୍ୟ ଏଇଟା ସବୁଠୁ ବେଷ୍ଟ ରହୁଛି।
ସବୁଠୁ ମେନ୍ ହେଲା ଆଜ୍ଞା ଏଇ ଏରିଆରେ ଏଇଭଳି ରୁମ୍ସ, ଗୋଟେ ଷ୍ଟୁଡ଼ିଓ ରୁମ୍ ମାତ୍ର 15 ଲକ୍ଷ ଟଙ୍କାରେ ଆପଣ କୋଉଠି ବି ଆଜ୍ଞା ପାଇବେନି।
ଏଇଟା ରହୁଛି ଆଜ୍ଞା ଆପଣଙ୍କର ଲକ୍ଷ୍ମୀ ବିହାର ଯୋଉଟା କହିଲୁ, ଏଇଭଳିଆ ଡେଭଲପମେଣ୍ଟ ଏରିଆରେ ଗୋଟେ 1 BHK flat ମାତ୍ର 27 ଲକ୍ଷ ଟଙ୍କାରେ ପାଉଛନ୍ତି। ପୁଣି ରୁମ୍ ତ ଆପଣ ଦେଖିଥିବେ କୋଉ ଟାଇପ୍ର ହେଇଛି।
ଆଉ ଯଦି ଆଜ୍ଞା 2 BHK ନେବା ପାଇଁ ଚାହୁଁଛନ୍ତି, 2 BHK ବି ଆଭେଲେବୁଲ୍ ଅଛି, ସେ ବି ମାତ୍ର 38 ଲକ୍ଷ ଟଙ୍କାରେ।
ସବୁ ଘର ଆଜ୍ଞା ସୁପର, ବହୁତ ବୱାଲ ହେଇଛି। 38 lakhs, 27 lakhs, 15 lakhs, ସବୁ ପ୍ରକାର ରୁମ୍ ପାଇବେ। ସେଟା ବି ଏତେ ଡେଭଲପ ଏରିଆ। ଦେଖିପାରୁଥିବେ ପଛରୁ ଖାଲି ଘରେ ଘର, ପୁରା କଳ୍ପନା ପାଖରେ। ସେଟା ହେଉଛି ଆଜ୍ଞା ଲକ୍ଷ୍ମୀ ବିହାର। ସେଥିପାଇଁ ଜମା ବି ଟାଇମ୍ ୱେଷ୍ଟ କରିବେନି, ଦିଆ ନମ୍ବରକୁ ଇମିଡ଼ିଏଟ୍ କଲ୍ କରିବେ। ସେମାନେ କଲ୍ କରି ପଚାରନ୍ତୁ କେତେ କ'ଣ ରେଟ୍, ଆଉ ସାଙ୍ଗେ ସାଙ୍ଗେ ଘର ନିଅ। ତ ଭିଡ଼ିଓ ଆଜ୍ଞା ଦେଖିଲେ ବର୍ତ୍ତମାନ ଆପଣ ତ ଦେଖିପାରୁଥିବେ, ଭିଡ଼ିଓ ଏତେ ସୁନ୍ଦର ହେଇଛି। ଆଉ ଆପଣ ବି ଆମକୁ ସେ ଭିଡ଼ିଓ ପାଇଁ ସବୁ ଏକ୍ଜାକ୍ଟ ଯଦି ଭିଡ଼ିଓ ଭଲ ଲାଗିଲା ଆଜ୍ଞା, ତ ରିକ୍ୱେଷ୍ଟ ଆଜ୍ଞା ଟିକେ ଲାଇକ୍ କରିଦେବେ। ଲାଇକ୍ କଲେ ଆଜ୍ଞା ଆମକୁ ହେଲେ ବହୁତ ମୋଟିଭେଟ୍ ଲାଗେ ଆଉ ଭଲ ଭଲ ଭିଡ଼ିଓ ବହୁତ ଭଲସେ ମଜା କରି ଭିଡ଼ିଓ କରିବା ପାଇଁ। ଆଉ ଆପଣଙ୍କ ଭାଇ ବନ୍ଧୁ ଘରେ ଯିଏ ବି ଅଛନ୍ତି, ସମସ୍ତଙ୍କୁ ଭିଡ଼ିଓଟା ନିହାତି ମାତ୍ର ସେୟାର କରିବେ ଆଜ୍ଞା। ସେୟାର ନ କଲେ ଲୋକ କେମିତି ଜାଣିବ? ଏତେ କମ୍ ଟଙ୍କାରେ ଏତେ ଭଲ ଏରିଆରେ ଜାଗା ଲୋକ ପାଉ ବି ନାହାନ୍ତି। ସେଥିପାଇଁ ସେୟାର ବିଲକୁଲ କରିବେ। ଆଉ ଏମିତି ଭଲ ଭଲ ସୁପର କଣ୍ଟେଣ୍ଟ କିମ୍ବା ଘର ପାଇବା ପରେ ଚ୍ୟାନେଲ ସବସ୍କ୍ରାଇବ କରିବେ ଆଉ ସାଇଡ୍ ଯେଉଁ ବେଲ୍ ବଟନଟା ତାକୁ ଟଙ୍କିନା ବଜାଇ ଦେବେ ଆଜ୍ଞା। ରହିଲି, ଜୟ ଜଗନ୍ନାଥ।